କରୁଛନ୍ତି। ପୁଣି ଅକ୍ଟୋବର ମାସରେ ରିଲିଜ୍ ହେବାକୁ ଯାଉଛି ଏ ମୁଭିଟି। ତ ଆପଣମାନେ ଡେରି ନ କରିକି ଟିଜରଟି ଦେଖନ୍ତୁ ଆଣ୍ଡ ଅପେକ୍ଷା କରନ୍ତୁ ଟ୍ରେଲର ଆସିବା ପର୍ଯ୍ୟନ୍ତ। ଆଉ ଟ୍ରେଲର ଆସିଲେ ମଧ୍ୟ ନିହାତି ଆପଣମାନେ ଆକୁ ଦେଖିବେ। ଏବେ ରିସେଣ୍ଟଲି ମାଇଣ୍ଡ ଗେମ୍ର ଟିଜର ରିଲିଜ୍ ହେଇଛି, ଆମର ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର, ଯେଉଁଟାକି ଦୀର୍ଘ 4 ବର୍ଷରୁ 5 ବର୍ଷ ହେଇଯିବ ରିଲିଜ୍ ହେବ ହେବ ବୋଲି ୱେଟ୍ କରିବା ପରେ ଏବେ ତା'ର ଟିଜର ଆସିଛି। ଆଉ ଏ ଫିଲ୍ମକୁ ମଧ୍ୟ ବହୁତ ପ୍ରଶଂସା ମିଳିଛି ଟିଜରକୁ। ଆଗକୁ ରହିଲା ଅପେକ୍ଷା ଆମର ଟ୍ରେଲର ଦେଖିବା ପାଇଁକି। ଆପଣମାନଙ୍କୁ ଏଇ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି ଫିଲ୍ମର ଟିଜର ଦେଖିବା ପାଇଁ, ଆପଣମାନେ ଟିଜର ଦେଖନ୍ତୁ। ଆଉ ଏଇଟା ହେଉଛି ଓଡ଼ିଆ, ଆମ ଓଡ଼ିଶାର ଗୋଟେ ଅରିଜିନାଲ ଷ୍ଟୋରି, ଯେଉଁଟାକି ଆପଣମାନେ ଜାଣିଥିବେ। ମୁଁ କିଛି କହିବିନି ଏ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ କିଛି କହିବିନି ଆପଣଙ୍କୁ। ତ ଆପଣମାନେ ଦେଖନ୍ତୁ ଏ ଭିଡ଼ିଓଟିକୁ, ନିହାତି ଜାଣିପାରିବେ। ଆଉ ଏ ଟିଜରଟି ଦେଖିଲେ ଆପଣଙ୍କୁ ଇଚ୍ଛା ହେବ ନାହିଁ ଏଇ ମୁଭିଟି ଥିଏଟରରେ ଆସିବା ଦରକାର। ଆଉ ଏଇଭଳିଆ ମୁଭି ହିଁ କଣ୍ଟେଣ୍ଟ ହିଁ ଆସିବା ଦରକାର ଆମର। ଯେମିତି ଦମନ ମୁଭି ଆସିଥିଲା, କୌଣସି ଚ୍ୟାନେଲ୍ ବି ତାକୁ ପ୍ରମୋସନ୍ କରିନଥିଲା। ମୁଭି ରିଲିଜ୍ ହେଲା ପରେ ସମସ୍ତେ ତାକୁ ପ୍ରମୋସନ୍ କରିଥିଲେ ଏବଂ ସବୁ ଚ୍ୟାନେଲ୍ ବାଲା ବି ଡାକିକି ଷ୍ଟାର କାଷ୍ଟକୁ ବସେଇକିରି ଇଣ୍ଟରଭ୍ୟୁ ମଧ୍ୟ ନେଇଥିଲେ ଏବଂ ଇଣ୍ଟରନ୍ୟାସନାଲି ମଧ୍ୟ ବହୁତ ଫେମସ୍ ହେଇଥିଲା ଦମନ। ଆଉ ପ୍ୟାନ୍ ଇଣ୍ଡିଆ ମୁଭି କହିଲେ ବି ଚଳିବ ଦମନକୁ। ଆଣ୍ଡ ଆମର ଏଇ ମୁଭିଟା ମଧ୍ୟ ପ୍ୟାନ୍ ଇଣ୍ଡିଆ ଲେବୁଲକୁ ନିହାତି ଯିବ ଆଉ ମଧ୍ୟ ଯାଇସାରିଛି ମଧ୍ୟ। କାଲକାଟାର ଫିଲ୍ମ ଫେଷ୍ଟିଭାଲରେ ମଧ୍ୟ ମୁଭି ପ୍ରଦର୍ଶିତ ହୋଇଯାଇଥିଲା। ବର୍ତ୍ତମାନ ବାକି ରହିଲା ଓଡ଼ିଆରେ ଦର୍ଶକମାନେ କେତେ ପ୍ରଶଂସା କରୁଛନ୍ତି। ପୁଣି ଅକ୍ଟୋବର ମାସରେ ରିଲିଜ୍ ହେବାକୁ ଯାଉଛି ଏ ମୁଭିଟି। ତ ଆପଣମାନେ ଡେରି ନ କରିକି ଟିଜରଟି ଦେଖନ୍ତୁ ଆଣ୍ଡ ଅପେକ୍ଷା କରନ୍ତୁ ଟ୍ରେଲର ଆସିବା ପର୍ଯ୍ୟନ୍ତ। ଆଉ ଟ୍ରେଲର ଆସିଲେ ମଧ୍ୟ ନିହାତି ଆପଣମାନେ ଆକୁ ଦେଖିବେ ଆଉ ମୁଭି ଦେଖିବାକୁ ବି ଆପଣମାନେ। ବର୍ତ୍ତମାନ ପାଇଁ ମଧ୍ୟ ଆପଣ ଜାଣିଥିବେ, ମନୋଜ ମିଶ୍ର ବି ବର୍ତ୍ତମାନ ପାଇଁ କଣ୍ଟ୍ରୋଭର୍ସି ଭିତରେ ଅଛନ୍ତି, ଯେଉଁଥିପାଇଁ ବହୁତ ଜଣ ମଧ୍ୟ ତାଙ୍କୁ ଆକ୍ଷେପ କରୁଛନ୍ତି ଆଉ କିଛି ଜଣ ତାଙ୍କୁ ସମର୍ଥନ ବି କରୁଛନ୍ତି। ଆଉ ଆପଣମାନେ ଜାଣିଥିବେ, ଅପ୍ରିୟ ସତ୍ୟ ହିଁ ସବୁବେଳେ କଷ୍ଟ ଦିଏ ସମସ୍ତଙ୍କୁ। ତ ସିଏ ଯେଉଁଟା କହୁଛନ୍ତି ଅପ୍ରିୟ ସତ୍ୟ କହୁଛନ୍ତି ଏବଂ ତାଙ୍କୁ ଯେଉଁଟା ଠିକ୍ ଲାଗୁଛି ସେ ସେଇ ମତାମତ ଦେଉଛନ୍ତି ସମସ୍ତଙ୍କୁ। ବଟ୍ ସେମିତି ପବ୍ଲିକଲି, ଯେହେତୁ ସେ ଗୋଟେ ଏତେ ବଡ଼ ଷ୍ଟାର, ପବ୍ଲିକଲି ସେ କୌଣସି ଷ୍ଟାରଙ୍କୁ ହଉ କି କୌଣସି କାହାକୁ ବି ନେଇକି ଏମିତି କହିବାଟା ଠିକ୍ ନୁହେଁ, ଯେଉଁଟାକି ତାଙ୍କୁ ଯେଉଁମାନେ ଆଇଡ଼ଲ୍ ଭାବୁଥିବେ ସେମାନେ ତାଙ୍କଠୁ କ'ଣ ଶିଖିବେ, ସେ ଯଦି ଏଇ ଟାଇପ୍ର ରିଆକ୍ଟ କରିବେ କୌଣସି ଷ୍ଟାରକୁ ନେଇକି କି କିଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକି, ଓଡ଼ିଆ ଫିଲ୍ମକୁ ନେଇକି। ତ ଏଇଟା କରିବା ଠିକ୍ ନୁହେଁ। ହେଲେ ସେ ଯେଉଁ ଫିଲ୍ମଟି ଆଣିଛନ୍ତି ମାଇଣ୍ଡ ଗେମ୍, ତାଙ୍କ ଅଭିନୟ ବହୁତ ଉଚ୍ଚକୋଟୀର ଏବଂ ସେ ପୂର୍ବରୁ ମଧ୍ୟ ବହୁତ ମୁଭିରେ ତାଙ୍କର ଆକ୍ଟିଂ ଦେଖେଇଛନ୍ତି, ଯେଉଁଟାକି ଆମେମାନେ ମଧ୍ୟ ପ୍ରଶଂସା କରିଛୁ ଆଉ ବହୁତ ଭଲ ଲାଗେ। ଆଉ ନିହାତି ଆଶା କରିବି ମାଇଣ୍ଡ ଗେମ୍ଟି ସମସ୍ତଙ୍କୁ ଭଲ ଲାଗିବ। ଆଉ ମାଇଣ୍ଡ ଗେମ୍ର ଟ୍ରେଲର ଆସିଯାଉ, ଆପଣମାନେ ଜାଣିପାରିବେ। ଟିଜରଟି ତ ଦେଖିକି ବହୁତ ଇଚ୍ଛା ହେଉଛି କି ନାଇଁ ମୁଭି କେବେ ଆସିବ, କେବେ ଆସିବ, ରିଲିଜ୍ ହେବ କେବେ, ସେଟା ମାଇଣ୍ଡକୁ ଆସୁଛି ଆମର। ତ ଅପେକ୍ଷା କରନ୍ତୁ ଟ୍ରେଲର ଆସିବା ପର୍ଯ୍ୟନ୍ତ। ଆଉ ଧନ୍ୟବାଦ ଦେବି ମନୋଜ ମିଶ୍ରଙ୍କୁ ଆଉ ତାଙ୍କ ଟିମ୍କୁ, ଏଇଭଳିଆ ମୁଭି ଗୋଟେ ଆଣିଛନ୍ତି। ଆଉ ଓଡ଼ିଶାର ବହୁତ ଗୁଡ଼ିଏ କଣ୍ଟେଣ୍ଟ ଅଛି, ତାକୁ ନେଇକି ମଧ୍ୟ ଓଡ଼ିଆ ମୁଭି ଆଗକୁ ବନେଇ ପାରିବେ। ତ ଓଡ଼ିଆ ମୁଭି ବନାନ୍ତୁ ଆଉ ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିକୁ ଆଗକୁ ଆଗକୁ ନିଅନ୍ତୁ।